14 ବର୍ଷ ଜେଲ୍ ଭୋଗିଲା, ପୁଣି ମାରିଲା ମଣିଷ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପରକ୍ରିୟା ପ୍ରୀତି ସନ୍ଦେହରେ ଗାଁ ଦାଣ୍ଡରେ ହତ୍ୟାକାଣ୍ଡ। ପିଉସୀ ପୁଅ ଭାଇଙ୍କୁ ହତ୍ୟା କଲା ମାମୁଁ ପୁଅ ଭାଇ। ଗାଁ ଦାଣ୍ଡରେ ସ୍ପଷ୍ଟ ଦିବାଲୋକରେ ଠେଙ୍ଗାରେ ପିଟି ପିଟି ମାରିଦେଲା। ନିଜ ଭାଇକୁ ହତ୍ୟା କରି 14 ବର୍ଷ ଜେଲରେ ଥିଲା ଅଭିଯୁକ୍ତ। କୁହାଯାଉ, ଜେଲରେ ଦଣ୍ଡ ଭୋଗିଲା ପରେ ଦୋଷୀର ମାନସିକ ସ୍ଥିତିରେ ପରିବର୍ତ୍ତନ ଆସେ, ଏବେ ସେ ସୁଧୁରି ଯାଇଥାଏ। କିନ୍ତୁ ଏଠି ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। ନିଜ ଭାଇକୁ ହତ୍ୟା କରି 14 ବର୍ଷ ଜେଲଦଣ୍ଡ ଭୋଗିଲା ପରେ ବି ସୁଧୁରିଲାନି ଭାଇ। ଜେଲରୁ ଫେରି ରକ୍ତମୁଖା ହୋଇ ଅନ୍ୟ ଜଣେ ସମ୍ପର୍କୀୟ ଭାଇକୁ ହତ୍ୟା କଲା। ସ୍ତ୍ରୀ ସହ ପିଉସୀ ପୁଅର ପରକ୍ରିୟା ସମ୍ପର୍କକୁ ନେଇ ପୁଣି ଥରେ ରକ୍ତମୁଖା ପାଲଟିଥିଲା ଜେଲରୁ ଫେରିଥିବା ଅଭିଯୁକ୍ତ। ଗାଁ ଦାଣ୍ଡରେ ସ୍ପଷ୍ଟ ଦିବା ଆଲୋକରେ ହିଁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ଅଭିଯୁକ୍ତ। ପିଉସୀ ପୁଅକୁ ହତ୍ୟା କରିଛି ମାମୁଁ ପୁଅ ଭାଇ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା କଲାରପିଟା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁରେ ଲୋକଙ୍କ ସହ ବସି ନାମଯଜ୍ଞ ଦେଖୁଥିଲେ ବୃଦ୍ଧ ବିଭୂଷଣ ଧନୁଆ। ପୂର୍ବ ଯୋଜନା ମୁତାବକ ଏକ ଠେଙ୍ଗାରେ ହଠାତ୍ ବିଭୀଷଣ ଉପରେ ଆକ୍ରମଣ କରିଥିଲା। ମାମୁଁ ପୁଅ ଭାଇ ପୁରଧର ଧନୁଆ ମୁଣ୍ଡରେ ମାଡ଼ ହେବାରୁ ସେହି ସ୍ଥାନରେ ହିଁ ଟଳି ପଡ଼ିଲେ ବିଭୀଷଣ ଧନୁଆ। ପୋଲିସ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଅଭିଯୁକ୍ତ ପୁରଧର ଧନୁଆକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଗତ କିଛି ବର୍ଷ ଆଗରୁ ନିଜ ରକ୍ତ ସମ୍ପର୍କୀୟ ଭାଇକୁ ଦୁଇ ଆଖିକୁ ଗୁଳି କରି ହତ୍ୟା କରିବା ପରେ 14 ବର୍ଷ ଜେଲଦଣ୍ଡ ଭୋଗିଥିଲା ଅଭିଯୁକ୍ତ ପୁରଧର। ଜେଲରେ ଥିବା ସମୟରେ ପିଉସୀ ପୁଅ ବିଭୀଷଣ ସହିତ ସ୍ତ୍ରୀର ପରକୀୟା ପ୍ରୀତି ସମ୍ପର୍କ ଥିବା ନେଇ ସନ୍ଦେହ କରିଥିଲା। ସମ୍ପର୍କରେ ଦେଢ଼ଶୁର ସହ ଭାଇ ବୋହୂର ସମ୍ପର୍କ ଗାଁ ଦାଣ୍ଡରେ ପଡ଼ିଥିଲା। ଜେଲରୁ ଫେରିବା ପରେ ନିଜ ସ୍ତ୍ରୀକୁ ବାପଘରେ ଛାଡ଼ିଦେଇ ପୁରଧର ଏକା ରହୁଥିଲା। ତେବେ ଏହାର ପ୍ରତିଶୋଧ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କେବଳ ଭାଇକୁ ହତ୍ୟା କରି ଜେଲ୍ ଭୋଗି ନଥିଲା ପୁରଧର। ଜଙ୍ଗଲରୁ ଜୀବଜନ୍ତୁକୁ ବନ୍ଧୁକ ସାହାଯ୍ୟରେ ଶିକାର କରୁଥିବା ନେଇ ମଧ୍ୟ ଜେଲ୍ ଭୋଗିଥିଲା। ତେବେ ସବୁ ଦିଗରୁ ତଦନ୍ତ ଚାଲିଥିବା କଥା କହିଛି ପୋଲିସ। କଣ୍ଟାବାଞ୍ଚିରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।